ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଳଚେର ମେଡିକାଲ କଲେଜର ସ୍ୱପ୍ନ ପୂରଣ ହୋଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ 100ଟି MBBS ନାମ ଲେଖାଇବା ପାଇଁ ଜାତୀୟ ମେଡିକାଲ କମିଶନ ମଞ୍ଜୁରୀ ଦେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ଏହି ମେଡିକାଲ କଲେଜ ପାଇଁ 1600 କୋଟି ଟଙ୍କା ରାଷ୍ଟ୍ରୀୟ ଉଦ୍ୟୋଗ MCL CRS ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଧାୟକ ପ୍ରତାପ ପ୍ରଧାନ ଓ ଅଗସ୍ତି ବେହେରା, MCL CMD, ଜିଲ୍ଲାପାଳ ଅନୁଗୁଳ, SP Angul, ଜିଲ୍ଲାର ମୁଖ୍ୟ ମେଡିକାଲ ଅଧିକାରୀ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ପରିଦର୍ଶନ କରିଥିଲେ।
ସଙ୍ଗୀତ ଲେଖା ସବୁ।